ସବୁ ସାଙ୍ଗସାଥିମାନେ ଆସିଗଲେ, କିନ୍ତୁ ଏ ମାନବ କୁଆଡ଼େ ଗଲା? ଏ ପର୍ଯ୍ୟନ୍ତ ବି ସେ ମୋ ବାହାଘରକୁ କାହିଁକି ଆସିଲାନି?
The number you are trying to call is currently not reachable.
ଆରେ ଆରେ ଆରେ, ତମମାନେ ପଲ୍ଲବୀକୁ ନେଇକି ଏଠି କାହିଁକି ଆସିଛ? ଯଦି କିଏ ଦେଖିଦେବ ତାହେଲେ ସେ କ'ଣ କହିବ?
କେହି ଦେଖିବେନି ଆଣ୍ଟି।
ମୁନମୁନ, ପଲ୍ଲବୀକୁ ଏବେ ଟିକେ ରେଷ୍ଟ ଦରକାର, କାହିଁକି ନା ବିଚାରୀଟା ରାତି ସାରା ବେଦୀରେ ବସିବ ନା।
ଆଣ୍ଟି, ଆମେ ତାକୁ ଆଣିନୁ, ସେ ହିଁ ଆମ ପଛରେ ପଡ଼ିଗଲା, କହିଲା କ'ଣ ନା ଆଦର୍ଶ ବାବୁଙ୍କୁ ଦେଖିବ ବୋଲି।
ରୂପାଲି, ତୁ ବି ନା।
ବାସ୍, ତମମାନେ ପଲ୍ଲବୀକୁ ନେଇକି ରୁମ୍କୁ ଯାଅ। ଆଉ ମୁନମୁନ, ଆମ ସାଇଡ଼ରୁ ଯେଉଁ ଗେଷ୍ଟମାନେ ଆସିଛନ୍ତି ତାଙ୍କ ଉପରେ ଟିକେ ନଜର ରଖିବୁ, ଯେମିତି ତାଙ୍କର ଖାଇବା ପିଇବାରେ କୌଣସି ଅସୁବିଧା ନ ହୁଏ, ଆଉ କେହି ଜଣେ ଯେମିତି ଏଠି ବିନା ଚର୍ଚ୍ଚାରେ ନ ଫେରନ୍ତି, ବୁଝିପାରିଲୁ?
ଠିକ୍ ଅଛି ଆଣ୍ଟି, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ବୁଝି ନେଉଛି।
ରୁପ୍ସା,
ମାମା, ତମେ?
What the hell are you doing, Rupsa? ଏ ତୁ କ'ଣ କରିବାକୁ ଯାଉଥିଲୁ?
ତମେ କ'ଣ ନିଜ ଆଖିରେ ଦେଖିପାରିଲନି?
ମୁଁ ତ ଦେଖିପାରୁଛି, ଆଉ ସେଇଥିପାଇଁ ତ କହୁଛି ତୁ ପୁରାପୁରି ପାଗିଳି ହେଇଗଲୁଣି। ତୁ ପଲ୍ଲବୀର ଲେହେଙ୍ଗା ପୋଡ଼ି ଦେବାକୁ ଯାଉଥିଲୁ? ହଁ, ତୁ ହୋସରେ ଅଛୁ ତ ରୁପ୍ସା?
ମୁଁ ହୋସରେ ଅଛି ମାମା, କିନ୍ତୁ ମୁଁ ଦେଖୁଛି ତମେ ହୁଏତ ହୋସରେ ନାହଁ, ସେଥିପାଇଁ ମୁଁ ଯାହା କଲେ ବି ତମକୁ ପସନ୍ଦ ଆସୁନି।
ରୁପ୍ସା,
ତମକୁ ଏ ଭିତରକୁ ଆସିବାକୁ କିଏ କହିଲା ମାମା? ବାର ବାର ତମେ ମୋ କାମରେ ମତେ କାହିଁକି ଡିଷ୍ଟର୍ବ କରୁଛ? ମୁଁ ତମକୁ କହିଥିଲି ନା ମାମା, ମୁଁ ଥାଉ ଥାଉ ଆଦର୍ଶଙ୍କ ବାହାଘର ମୁଁ ଆଉ କାହା ସହିତ ବି ହବାକୁ ଦେବିନି, ଆଉ ସେଥିପାଇଁ ଯାହା ବି କରିବାକୁ ପଡ଼ିଲେ ବି ମୁଁ କେବେ ପଛେଇ ଯିବିନି।
ତୁ ପୁରାପୁରି ପାଗିଳି ହେଇଗଲୁଣି ରୁପ୍ସା। ମତେ ଲାଗୁଛି ତତେ ନେଇ ଏବେ ମେଣ୍ଟାଲ ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ।
ତମେ ଏଠୁ ଚାଲିଯାଅ ମାମା, ଆଉ ମତେ ମୋ କାମ କରିବାକୁ ଦିଅ।
ଗୋଟେ କଥା ମନେ ରଖ ରୁପ୍ସା, କାହାର ବାହାଘର ପୋଷାକ ପୋଡ଼ିଦେଲେ କି ଫାଡ଼ିଦେଲେ ତା ବାହାଘର କେବେ ବନ୍ଦ ହେଇଯିବନି, ବରଂ ସେଥିପାଇଁ ତୁ ଧରା ପଡ଼ିବୁ ତୁ। ସୋ ପ୍ଲିଜ ମୋ କଥା ମାନ, ମୁଁ ତୋ ହାତରେ ଆଉ କୌଣସି ହୀନ କାମ କରିବାକୁ ଦେବିନି। ଛାଡ଼।
ତମେ ଜୋକ ଭଳି ମୋ ପଛରେ କାହିଁକି ପଡ଼ିଛ ମାମା? ତମେ କ'ଣ ଚାହୁଁନ ମୁଁ ଖୁସି ହୁଏ? ମୋ ଖୁସି ଦେଖି ତମେ କ'ଣ ସହି ପାରୁନ?
ମୁଁ ତ ଚାହୁଁଛି ତୁ ଖୁସି ରହ ବେଟା, ଆଉ ସେଇଥିପାଇଁ ତ ତତେ ଏସବୁ କାମ କରିବାକୁ ମନା କରୁଛି। କିନ୍ତୁ ଏବେ ତୋ ହାତରେ ମୁଁ କୌଣସି କ୍ରାଇମ୍ କରିବାକୁ କେବେ ବି ଦେବିନି। ଏବେ ତୁ ସେଇଆ କରିବୁ ଯୋଉଟା ଏବେ ମୁଁ କହିବି।